ମାଲକାନଗିରିର ଲୋକ ମହୋତ୍ସବ ମାଲ୍ୟବନ୍ତ 2019 ଆଜି ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକିଥିଲା। ଆୟୋଜିତ କାର୍ଯ୍ୟକ୍ରମ ମନୀଷ ଅଗ୍ରୱାଲଙ୍କ ସଭାପତିତ୍ୱରେ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଏସ୍ପି ଠାକୁର, ମୁଖ୍ୟ ପ୍ରଶାସକ କେବିକେ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ଆଉ, ଡିଆଇଜି କୋରାପୁଟ ଶ୍ରୀଯୁକ୍ତ କେ ସଫିନ ଅହମ୍ମଦ, ଡିଆଇଜି ବିଏସ୍ଏଫ୍ ମାଲକାନଗିରି ଶ୍ରୀଯୁକ୍ତ ସତବିନ୍ଦର ସିଂ ସାନ୍ଧୁ, ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ମାଲକାନଗିରି ଶ୍ରୀଯୁକ୍ତ ରୋହିତ ଲାଲ ପଣ୍ଡା, ଜିଲ୍ଲାପାଳ ସୁକୁମା ଶ୍ରୀଯୁକ୍ତ ଚନ୍ଦନ କୁମାର, ଜିଲ୍ଲାପାଳ ନବରଙ୍ଗପୁର ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲାପାଳ ରାୟଗଡ଼ା ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା, ଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ସୁକୁମା ଶ୍ରୀଯୁକ୍ତ ସଲ୍ଲଭ ସିହ୍ନା, ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ଶ୍ରୀଯୁକ୍ତ ଶ୍ରବଣ ବିବେକ ଏମ୍, ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ଶ୍ରୀଯୁକ୍ତ କୁଶଲକର ନୀତିନ ଦଗଡୁ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ଲୋକାଲୋକ ସଂସ୍କୃତିକି ଭିନ୍ନ ଅନନ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିବା ବେଳେ ଜିଲ୍ଲା ପ୍ରଗତିରେ ପ୍ରଶାସନର ଅବଦାନ ଅତୁଳନୀୟ ବୋଲି କୁହାଯାଇଥିଲା। ମଞ୍ଚରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ଉନ୍ନତିରେ ସବୁ ପ୍ରକାର ଯୋଜନା ପ୍ରସ୍ତୁତ, ବିକାଶରେ ସମସ୍ତଙ୍କ ଭାଗିଦାରୀ ସମାନ ବୋଲି କୁହାଯାଇଥିଲା। ଜିଲ୍ଲାର ଲୋକ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟିତ। ମାଲ୍ୟବନ୍ତ ମହୋତ୍ସବ ଲୋକ ସମ୍ପର୍କର ଏକ ମାଧ୍ୟମ ବୋଲି କହିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ପଲ୍ଲୀଶ୍ରୀ ମେଳା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସମାଗମକୁ ଦେଖି ଦୋକାନ ବଜାର ମଧ୍ୟ ଜୋରସୋର ଖୋଲାଯାଇଛି। ଆଜିର ସନ୍ଧ୍ୟାରେ ନବରଙ୍ଗପୁର ଓଡ଼ିଶୀ ନୃତ୍ୟ, ମାଲକାନଗିରିର ଆଓମା, ହରିୟାଣାର ଫାଗ ଲୋକ ନୃତ୍ୟ, ମାଲକାନଗିରିର ହେନା ଡାନ୍ସ ଗ୍ରୁପ, ସମ୍ବଲପୁରର ଡାଲଖାଇ ନୃତ୍ୟ, ମାଲକାନଗିରିର ପାଣ୍ଡୁ ଡାନ୍ସ ଗ୍ରୁପ, ମଧ୍ୟପ୍ରଦେଶର ମୟୂର ନୃତ୍ୟ, ଜୟପୁରର ପ୍ରେରଣା ନୃତ୍ୟ, କୋଲକାତାର ନୂପୁର, ରାୟଗଡ଼ାର ଲାଞ୍ଜିଆ ସୌର ନୃତ୍ୟ, ଗୁଜୁରାଟର ସିଦ୍ଧି ଧମାଲ, ବଲାଙ୍ଗୀରର ଏକତାରା ନୃତ୍ୟ, ଆସାମର ବିହୁ ନୃତ୍ୟ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ନୃତ୍ୟ, ଗଜପତିର ସୌରା ନୃତ୍ୟ, ଗଞ୍ଜାମର ପଶୁ ନୃତ୍ୟ, ଜମ୍ମୁ କାଶ୍ମୀରର କାଶ୍ମୀରୀ ଲୋକ ନୃତ୍ୟ ଲୋକଙ୍କୁ ମୁଗ୍ଧ କରିଥିଲା। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଭଗବାନ ମଙ୍ଗଳ ମଧୁସୂଦନ।
ନମସ୍କାର ମାଲକାନଗିରି। ଆମେ ସୁଦୂର ଆସିଛୁ ନବରଙ୍ଗପୁରରୁ ଓଡ଼ିଶୀ ପରିବେଷଣ କରିବା ପାଇଁ ଆଉ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଆମେ ମାଲ୍ୟବନ୍ତରେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ସେ ବି ଓପନିଂ ଡ୍ୟାନ୍ସ। ବହୁତ ଖୁସି ଲାଗିଲା। କଳାକାରଙ୍କୁ ବହୁତ ମାନେ ଯେଉଁ ଜଣେ ଚାହାନ୍ତି ଗୋଟେ କଳାକାର ରେସପେକ୍ଟ କେମିତି ରିସିଭ୍ କରନ୍ତି, କେମିତି ସେମାନଙ୍କୁ
पैदा हुआ है। इसमें इतना अच्छा भव्य प्रोग्राम होगा, ये बहुत ही बेहतरीन प्रोग्राम है और मैंने बहुत ही इंजॉय कर रहा हूँ इसको। अब मैं आगे भी बने आएंगे, जैसे अभी खैरना डांस स्टार्ट हो रहा है, उम्मीद है कि और भी अच्छे अच्छे कार्यक्रम मैं।